ସବୁ ବର୍ଷ 365 ପିଲା ଟୋଟାଲ ଆୟୁର୍ବେଦିକ, ହୋମିଓପାଥି ମିଶିକି ପାସ୍ ଆଉଟ୍ ହେଉଛନ୍। କିନ୍ତୁ 2002 ପରଠୁ ଏଇଟା 2023 ହେଲାଣି, ଗୋଟେ ବି ପୋଷ୍ଟ କ୍ରିଏସନ୍ ନାଇଁନ। ଟୋଟାଲ ଯାହା ପୋଷ୍ଟିଂ ବାହାରୁଛି, ସେଟା retirement or vacancy of any କଜ୍ରୁ, ଡେଥ୍ରୁ କି କୌଣସି କଜ୍ରୁ, ସେଥିରୁ ହିଁ ଆସୁଛି। କିଛି ନୂଆ ପୋଷ୍ଟ କ୍ରିଏସନ୍ ହେଉନି। ତାହେଲେ ଯେଉଁଟା ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଆଭେଲେବୁଲ୍ ହେଇପାରୁନୁ, କିନ୍ତୁ ଆମେ ଆଭେଲେବୁଲ୍ ହେବା ପାଇଁ ଚାହୁଁଛୁ। ଆମେ ସେବା ଯୋଗାଇବୁ ତ ଯୋଗାଇବୁ କେମିତି? କାହିଁକିନା ଡିସ୍ପେନ୍ସରୀ ନୂଆ ପୋଷ୍ଟିଂ କ୍ରିଏଟ୍ କରୁନି ଗଭର୍ଣ୍ଣମେଣ୍ଟ। ସବୁ ବର୍ଷ ଯଦି 365 ପିଲା ବାହାରିବେ, 21 ବର୍ଷରେ ଭାବନ୍ତୁ କେତେ ପିଲା ପାସ୍ ଆଉଟ୍ ହେଲେଣି। କିନ୍ତୁ ଜବ୍ ଯେଉଁ ଦରକାର, ଯେତିକି ଫେସିଲିଟି, ଆମେ ଯେତିକି ଚାହୁଁଛୁ ସେବା ଯୋଗାଇବାକୁ, ଲୋକଙ୍କ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବାକୁ ବି ଆମେ ଆଭେଲେବୁଲ୍ ହେଇପାରୁନୁ। ଆଉ ଆମର ଗୋଟେ ନ୍ୟାସନାଲ୍ ଆୟୁଷ ମିଶନ ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି କି ପ୍ରତି 5000 ଲୋକରେ ଗୋଟେ ଡିସ୍ପେନ୍ସରୀ ଥିବା କଥା, 50,000 ଲୋକରେ ଗୋଟେ ଆୟୁଷ ହସ୍ପିଟାଲ ଥିବା କଥା। ଏଇ ଜିନିଷ ମାନେ ସବୁ ଅର୍ଡ଼ରରେ ଅଛି, କିନ୍ତୁ ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ବି ଆପ୍ଲାଏ ହେଉନି। 562 ଡିସ୍ପେନ୍ସରୀ, ଆପଣ ନିଜେ ଭାବନ୍ତୁ, 562 ଡିସ୍ପେନ୍ସରୀ କେମିତି ଜଣେ 4 କୋଟି ଲୋକଙ୍କୁ ସେବା ଯୋଗାଇ ପାରିବ? ସେଥିରେ ବି ଏମିତି ଅଛି କି ଗୋଟେ ଡିସ୍ପେନ୍ସରୀ କି ତିନି ଚାରିଟା ଡିସ୍ପେନ୍ସରୀରେ ଜଣେ ଡକ୍ଟର ଅଛନ୍ତି, 2 ଦିନ ଏଠି ଡ୍ୟୁଟି କରୁଛନ୍ତି, 2 ଦିନ ସେଠି ଡ୍ୟୁଟି କରୁଛନ୍ତି। ତ ଏଇଭଳି ଅବସ୍ଥାରେ ଆମେ ସେବା ଯୋଗାଇବାଟା ତ ଅସମ୍ଭବକର କଥା।
ହେଲ୍ଥ ଗୋଟେ ବେସିକ୍ ହ୍ୟୁମାନ୍ ନିଡ୍ ଏ, ଆଉ ପ୍ରତ୍ୟେକ ଷ୍ଟେଟ୍ର ଏଇଟା ରେସ୍ପନ୍ସିବିଲିଟି ରହିବାର କଥା କି ସେ ପ୍ରତ୍ୟେକ ଲୋକକୁ effective health care system provide କରୁ। ଓଡ଼ିଶାର ଆଜି ପପୁଲେସନ୍ 4.37 କ୍ରୋର୍ ହେଇସାରିଲାନ। ବାକି ଦୁଃଖର କଥା ଏଇଟା ଯେ ଆମର ଅଲ୍ ଓଡ଼ିଶାରେ 1179 ଆୟୁଷ ମେଡ଼ିକାଲ ଅଫିସର ପୋଷ୍ଟ ଅଛି। ସେଥିର୍ ଭିତରୁ 562ଟା ଖାଲି ହୋମିଓପାଥିକ୍ ମେଡ଼ିକାଲ ଅଫିସର ଅଛି ଆଉ 619ଟା ପୋଷ୍ଟ ଅଛି ଆୟୁର୍ବେଦିକ ମେଡ଼ିକାଲ ଅଫିସରର। ତ କ୍ୟାଲକୁଲେଟ୍ କଲେ ଜଣା ପଡ଼୍ସି କି ଗୋଟେ ଡକ୍ଟର 3,70,562 ପିପଲକେ ସର୍ଭିସ୍ ପ୍ରୋଭାଇଡ଼ କରବା। ତ ଏଇଟା କେନ୍ତା କରି ପସିବଲ୍ କି ଗୋଟେ ଡକ୍ଟର ହେତେ ପପୁଲେସନ୍କେ ସର୍ଭିସ୍ ପ୍ରୋଭାଇଡ଼ କରବା? ତ ହେଥିର୍ ଲାଗି ଆମେ ପ୍ରୋଟେଷ୍ଟ କରି ଚାଲିଛୁ, କିନ୍ତୁ ଦୀର୍ଘ 21 ଇୟର୍ସ ହେଇସାରିଲାନ, ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ନାହିଁ। ତ ଆମର ଦାବି ଏଇଟା କି ଯେହେତୁ 21 ବର୍ଷ ହେଲାନ ଆମକୁ ଇଗ୍ନୋର କରାଯାଉଛେ, ଭଲେ ହିଁ ଆମେ ଯେତେ ବି ପ୍ରୋଟେଷ୍ଟ କରୁ, ଯାହା ବି କରୁ, ତ ଦାବି ଆମର ଏଇଟା ଅଛି କି ଫାଇନାନ୍ସିଆଲ ଇୟରରେ 500ଟା ନୂଆ ପୋଷ୍ଟ ଆୟୁର୍ବେଦିକ ମେଡ଼ିକାଲ ଅଫିସରର ଆଉ ହୋମିଓପାଥିକ ମେଡ଼ିକାଲ ଅଫିସରର କ୍ରିଏଟ୍ ହଉ। ତାର
ଯେହେତୁ 21 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟକୁ ଆମେ କହିସାରିଲୁଣି, ଯେହେତୁ ଆମେ ଓଡ଼ିଶା ହେଲ୍ଥ ମିନିଷ୍ଟରଙ୍କୁ ବି ଜଣେଇଛୁ, ଆୟୁଷର ଡାଇରେକ୍ଟରଙ୍କୁ ବି ଜଣେଇଛୁ, ଆମେ ଆମର ଦାବିପତ୍ର ଦେଇସାରିଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ବି ଆମେ ଜଣେଇଛୁ, ମାତ୍ର ସେମାନେ ଆମକୁ ଠିକ୍ସେ ତାର ରିପ୍ଲାଏ କରିନାହାନ୍ତି। ଏବେ ଆମେ 18 ତାରିଖ ମଧ୍ୟ ଆମର ଦାବିପତ୍ର, ଆମର ସମସ୍ୟା, ଆମ ଦାବି ମାନେ ଆମେ ଜଣେଇଛୁ କି ଆମକୁ ଯେହେତୁ ଆୟୁଷ ଡିପାର୍ଟମେଣ୍ଟକୁ ନିହାତି ଭାବେ ଇଗ୍ନୋର କରାଯାଉଛି, ସେଥିପାଇଁ ଆମେ ଅଲ୍ ଓଡ଼ିଶା ଆୟୁଷ ଆସୋସିଏସନ୍ ତରଫରୁ ଦାବିପତ୍ର ଦେଇଛୁ, ଯେଉଁଥିରେ କି ଆମେ 500 ନୂଆ ହୋମିଓପାଥି ମେଡ଼ିକାଲ ଅଫିସର, 500 ନବ ଆୟୁର୍ବେଦିକ ମେଡ଼ିକାଲ ଅଫିସରଙ୍କ ଦାବି ଆମେ କରିଛୁ।